ଧର୍ମଶାଳା ବ୍ଲକ ମର୍ଜିତାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଆଜି କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ନିହାରଞ୍ଜନ କରଙ୍କ ଉଦ୍ୟମ ଓ ସଚେତନ ନାଗରିକ ମଞ୍ଚର ସହଯୋଗରେ ଶରୀର ଓ ଅଙ୍ଗଦାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାର ମୁଖ୍ୟ ଅତିଥି ଭାବେ ଭାରତ ଶରୀର ଓ ଅଙ୍ଗଦାନ ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସାହିତ୍ୟିକ ସମାଜସେବୀ ମିନତୀ ସାହୁ, ଡକ୍ଟର ପ୍ରଶାନ୍ତ ଦାସ, ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ନିରଞ୍ଜନ ସାହୁ, ସମାଜସେବୀ ଲକ୍ଷ୍ମୀ ଖମାରୀ, ଧର୍ମଶାଳା ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ସରପଞ୍ଚ ବିଜୟ ଦାସ, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ଶିକ୍ଷାବିତ୍ ରଘୁନାଥ ବେହେରା, ସମାଜସେବୀ ଅଧ୍ୟକ୍ଷ ମନୋଜ କୁମାର ଧୀର, ସାମ୍ବାଦିକା ରଶ୍ମିତା ବେହେରା, ଶିକ୍ଷାବିତ୍ ପ୍ରମୋଦ ମଲ୍ଲିକ ପ୍ରମୁଖ ଯୋଗଦେଇ ଅଙ୍ଗଦାତାଙ୍କ ପଞ୍ଜୀକରଣ କରିବା ସହିତ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ 304 ଜଣ ପୁରୁଷ ଓ ମହିଳା ଅଙ୍ଗଦାନ କରିବାକୁ ପଞ୍ଜୀକରଣ କରିଥିଲେ। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ହେଇପାରୁଛି ମୋ ମଲା ପରେ। ତେଣୁକରି ଗୋଟେ ପରିବାର ସମ୍ପୂର୍ଣ୍ଣ ହେଇପାରୁଛି।
ଗିରିଧାରୀ ପ୍ରଧାନ ସାର୍।
ମୋ ପାଇଁ ବି କେତେଟା ଜୀବନ ବଞ୍ଚି ଯାଇପାରୁଛି, କାହା ଘରେ
ମିନତୀ ସାହୁ ମ୍ୟାଡ଼ାମକୁ ଅନୁରୋଧ କରିବି, ଗିରିଧାରୀ ପ୍ରଧାନ ସାର୍ ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରର ଶିକ୍ଷକଙ୍କୁ ପ୍ରଶଂସାପତ୍ର ଦେବେ। ଗିରିଧାରୀ ପ୍ରଧାନ ସାର୍ ମାନେ ଜୋରଦାର ତାଳି।
ଅଙ୍ଗଦାନ କରି ମହାନ ହୁଅନ୍ତୁ।
30 ବର୍ଷର ଶିକ୍ଷକତା କୌଣସି ବିନା ପାଉଣାରେ, 30 ବର୍ଷର ଶିକ୍ଷକତା ବିନା ପାଉଣାରେ ଗିରିଧାରୀ ପ୍ରଧାନ ସାର୍ ଜଣେ ଜ୍ୱଳନ୍ତ ଉଦାହରଣ।
କାରଣ ସମସ୍ତେ
କୌଣସି ବିନା ପାଉଣାରେ 30 ବର୍ଷ ଶିକ୍ଷକତା ସହିତ ଅଙ୍ଗଦାତା ଗିରିଧାରୀ ପ୍ରଧାନ ସାର୍।
ନିଜେ କରିଛନ୍ତି ଏବଂ ସ୍ୱାମୀ ମଧ୍ୟ କରିଛନ୍ତି।
ଜିତେନ୍ଦ୍ର ପୃଷ୍ଟି।
ମନକୁ ଯୋଉ ଆସିଲା ଏଭଳି ଗୋଟେ ସେମିତି କିଛି ମନରେ ପ୍ରଶ୍ନ ଥିଲା କି ଆମେ ଦୁଇ ଜଣ ଦେଇଦେବା ଶରୀର
ଜିତେନ୍ଦ୍ର ପୃଷ୍ଟି। ନିରୁପମା ଜେନା।
ଆସିନି, କାରଣ ଆମେ ଚାହୁଁଛୁ ଆମକୁ ଦେଖିଲା ପରେ ଆମ ସାହି ପଡ଼ିଶା ଗାଁ ଗଣ୍ଡା ସମସ୍ତେ ହିଁ ଆଗକୁ ଆସିବେ।
ନିରୁପମା ଜେନା।
ଆମେ ଯଦି ପଦାକୁ ନ ବାହାରୁଛେ, ତାହେଲେ ଆମକୁ ଅନୁମାନ କରିକି, ଅନୁକରଣ କରିକି ସ୍ତ୍ରୀ ଲୋକମାନେ ଘରୁ ତ ବାହାରକୁ ବାହାରି ପାରୁନାହାନ୍ତି। ତେଣୁକରି ମୋତେ ଦେଖିକି ମୋ ସାହି ପଡ଼ିଶା ଗାଁ କେମିତି ବାହାରକୁ ଆସିବେ।
ଆୟୁଷ୍ମାନ ପ୍ରିୟଦର୍ଶନ। ଆୟୁଷ୍ମାନ ପ୍ରିୟଦର୍ଶନ।
ତାପରେ ମୁଁ ମୋ ହଜବେଣ୍ଡକୁ ସାଙ୍ଗରେ ଆଣିକି ଆସିଛି ଅଙ୍ଗଦାନ କରିବା ପାଇଁ। ସିଏ ବି ଆମେ ଯେଉଁଠି ବି ଯାହା ବି କରୁ, ସାମିଲ ହେଇକି କରୁ। ଯେକୌଣସି ପୁଣ୍ୟ କାମରେ ହଉ, ଯେଉଁଠି ବି ଯାହାର ଅସୁବିଧା ସୁବିଧାରେ ଠିଆ ହଉ, ଆମେ ଦୁଇ ଜଣ ହିଁ ଠିଆ ହଉ।
ବିଶ୍ୱଜିତ ସାହୁ।
କାରଣ ଏତିକି ଖୁସି ଲାଗୁଛି, ଆମେ ଦୁଇ ଜଣ ଯାକ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁଠି ବି ଯିଏ ଅସୁବିଧାରେ ପଡ଼ୁ, ଆମେ ସବୁଠି ଯାଇକି ପହଞ୍ଚି ପାରିବୁ।
ବିଶ୍ୱଜିତ ସାହୁ।
ତେଣୁକରି ଆମେ ସମସ୍ତଙ୍କ ସାଙ୍ଗରେ ସାଥ ହେଇ ରହିବାକୁ ଚାହୁଁଛୁ।
ବିଶ୍ୱଜିତ ସାହୁ।
ଗ୍ରାମାଞ୍ଚଳରେ ଏଇ ଯୋଉ ସଚେତନତାକୁ ବାର୍ତ୍ତା ପହଞ୍ଚାଇବାକୁ ଯୋଉ ଉଦ୍ୟମ କରାଯାଇଛି, କ'ଣ କହିବେ?
ଅଭୟ ପତି ମହୋଦୟ।
ଦେଖନ୍ତୁ, ଶରୀର ଦାନ ଅଙ୍ଗଦାନ ମହୋତ୍ସବ ଏଟା ସଚେତନ ନାଗରିକ ମଞ୍ଚ ଏବଂ ପର୍ସନାଲି ମୋର ଗୋଟେ ସ୍ୱପ୍ନର କାର୍ଯ୍ୟକ୍ରମ ଥିଲା।
ଅଭୟ ପତିଙ୍କ ପରେ କଣ୍ଢେଇ ସାହୁ।
ଆଜି କିଛି ମାତ୍ରାରେ ଆମେ ସଫଳତା ପାଇଛୁ। ଆଜି ପାଖାପାଖି 400 ଅଙ୍ଗଦାତା ଆମ ସହିତ ପଞ୍ଜୀକୃତ ହୋଇସାରିଛନ୍ତି ଏବଂ ଏଥିରେ ବଡି ଅର୍ଗାନ ସୋସାଇଟି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ପ୍ରଭାସ ଆଚାର୍ଯ୍ୟଙ୍କର ମୋଟିଭେସନ୍ ହେଉଛି ଆମର ମୂଳ, ଯେଉଁଟା ଆମକୁ ବଳ ଯୋଗାଇଥିଲା। ଆଉ ଏଇ ଯେଉଁ କନସେପ୍ଟ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛୁ ଯେ ମୋର ଯେତେବେଳେ ମୁଁ ମରିଯାଉଛି, ମୋର ଯେତେବେଳେ ମୋ ଡେଡ୍ ବଡି, ମୋର ଆଇସିୟୁରେ ମୋ ଡେଡ୍ ବଡି ପଡ଼ିଛି, ସେତେବେଳେ ମୋର ଅଙ୍ଗର ଆଉ କିଛି କାମ ନାହିଁ। କିନ୍ତୁ ଯେଉଁ ଲୋକଟି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମୋର ଅଙ୍ଗଟି ଯଦି ତା ପାଖରେ ଯାଇ ଲାଗିଗଲା, ସେ ଗୋଟେ ଜୀବନ ପାଇଲା। ତେଣୁ ଅଙ୍ଗଦାତା ଜୀବନଦାତା।
ତେବେ ଦେଖିବେ, ଏଇ ଯୋଉ ଆଜି ଯୋଉ 400 ଦେଇଛନ୍ତି, ଆ ପରେ କ'ଣ ରହିଛି କାର୍ଯ୍ୟକ୍ରମ, ବିଶେଷ କରି ଆକୁ କିଭଳି ଭାବରେ ସ୍ପ୍ରେଡ୍ କରାଯିବ?
ମୋର ଇଚ୍ଛା ରହିଛି ଏବଂ ସଚେତନ ନାଗରିକ ମଞ୍ଚର ଇଚ୍ଛା ରହିଛି, ଗାଁ ଗାଁରେ ଅଙ୍ଗଦାତା ଆମେ ସୃଷ୍ଟି କରିବୁ। ଫାଷ୍ଟ ଫେଜ୍ରେ 2025 ମସିହା ଭିତରେ ମୁଁ 10,000 ଅଙ୍ଗଦାତା କ୍ରିଏଟ୍ କରିବି ବୋଲି ଗୋଟେ ଏମ୍ ରଖିଛି। ସବୁଠି ଭଗବାନଙ୍କର ଆଶୀର୍ବାଦ ଏବଂ ଅଙ୍ଗଦାତାମାନଙ୍କର ଆଶୀର୍ବାଦ ରହିଲେ ଆମେ ନିହାତି ଆଚିଭ୍ କରିପାରିବୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।